ବ୍ରହ୍ମପୁରରେ ଛାତ୍ରୀଙ୍କୁ ହତ୍ୟା, ଆଇଟିଆଇ ଛାତ୍ରୀଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘରେ ପଶି ନାବାଳିକାଙ୍କୁ ବିଭତ୍ସ ହତ୍ୟା କରିଛି ଦୁର୍ବୃତ୍ତ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଗୋପାଳପୁର ଥାନା ନୂଆ କରାପଲ୍ଲୀ ଅଞ୍ଚଳରେ। ସକାଳେ ଘରେ କେହି ନଥିବା ବେଳେ ଏକୁଟିଆ ଦେଖି ବାରିପଟେ ପଶିଥିଲା ଯୁବକ ଜଣକ। ସକାଳ ପ୍ରାୟ 6ଟା ବେଳେ ଯୁବକ ଜଣକ ଏକ ଶାବଳରେ ଛାତ୍ରୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଏହା ସହ ବ୍ଲେଡ୍ରେ ଶରୀରର ବିଭିନ୍ନ ଜାଗାରେ ଆକ୍ରମଣ କରି ହତ୍ୟା କରିଥିବା ନେଇ ବାପା ମା ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଏକତରଫା ପ୍ରେମରୁ ଯୁବତୀଙ୍କୁ ହତ୍ୟା କରାଯାଇଥିବା ପରିବାରବର୍ଗ କହିଛନ୍ତି। ପୂର୍ବରୁ ଏହି ଯୁବକ ଜଣକ ଛାତ୍ରୀଙ୍କୁ ହଇରାଣ ହରକତ କରୁଥିବା ବେଳେ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ।
ହଁ, ରକ୍ତ ଫକ୍ତ ସବୁ ହେଉଛି।
କୋଉଠି କୋଉଠି ମାଡ଼ ହେଇଛି ଝିଅ?
ଆଜ୍ଞା, ମୁଣ୍ଡକୁ ମାଡ଼ ହେଇଛି, ହାତକୁ ମାଡ଼ ହେଇଛି।
କଣ କାହା ଉପରେ ଡାଉଟ୍ କରୁଛନ୍ତି, କଣ ହେଇଛି ବୋଲି?
ଆଜ୍ଞା, ଅନ୍ତରପେଟା ଗୋଟେ ବାବୁ ପଠାଣ ପିଲାଟା ଆଜ୍ଞା।
ହଁ, କଣ ଆଗରୁ ଝିଅକୁ ହଇରାଣ କରୁଥିଲା?
ହଁ, ତା ନାଁ ମୁନ୍ନା ଖାନ।
କେତେ ଦିନ ହେଲା ଝିଅକୁ ହଇରାଣ କରୁଥିଲା?
2-3 ମାସ ହେଇଗଲାଣି ଆଜ୍ଞା।
ଏବେ
ପୁଲିସ ଖବର ଦେଇନୁ ଆମେ। ତାଙ୍କର ବାପା ମା ଆମର କହିକିରି ମନ କହିକିରି କମ୍ପ୍ରମାଇଜ ହେଇଯାଇଥିଲୁ ଟିକେ ଆଜ୍ଞା। ଏମିତି ତ ଭଲ ପାଇ ବୋଲି କହୁଥିଲା ସିଏ ଆଉ। ହଁ।
ଆଜ୍ଞା, ଏବେ ଏଠି ଆମର ଭାଇନା ବୋଲୁଛନ୍ତି, ଆଉ ମୁଁ ତ ଆଇଲା ଆସି କିଛି ଦେଖିନି, ପଡ଼ିଛି, ବ୍ଲଡ଼ ଯୋଉ କଟା ହେଇଯାଇଛି, ବ୍ଲଡ଼ ଭୁଇଁକି ରହିଛି ବୋଲି ମୋ ମୋବାଇଲକୁ ବାରମ୍ବାର ଫୋନ୍ ଆଇଲୁ, ପିଲାକୁ ରଖିଦେଲି, ମୋବାଇଲ ବନ୍ଦ କରିଦେଲି। ମୋବାଇଲ ବନ୍ଦ କରିଦେଲୁ ଆଜ୍ଞା। ମୋ ପିଲାକୁ ଆଜି ହଇରାଣ କରୁଛନ୍ତି ବୋଲି ମୁଁ ଡାଉଟ୍ ଭାବୁଛି।
କାହା ଉପରେ? କାହା?